ସୁନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ସୁନା କିଣିବାକୁ ଅପେକ୍ଷାରେ ଥିଲେ ଦେଖନ୍ତୁ ଏହି ରିପୋର୍ଟ। ଏବେ ଲଗାତାର ଭାବେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଟ୍ରେଡ୍ ବଜାରରେ ଅସ୍ଥିରତା କାରଣରୁ ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି ହଳଦିଆ ଧାତୁ। ରେକର୍ଡ ସଂଖ୍ୟକ ହ୍ରାସ ପାଇନଥିଲେ ମଧ୍ୟ ଦିନକୁ ଦିନ ଦରରେ ହ୍ରାସ ପରିଲକ୍ଷିତ ହେଉଛି। ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 220 ଟଙ୍କା ହ୍ରାସ ପାଇଛି। ଗୁରୁବାର ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 95,730 ଟଙ୍କା ରହିଥିଲା। ଆଉ ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 220 ଟଙ୍କା ହ୍ରାସ ପାଇବା ସହ 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ଘଟି 87,750 ଟଙ୍କାରୁ 87,550 ଟଙ୍କା ରହିଛି। ସେହିପରି ଗତକାଲି କଟକରେ 10 ଗ୍ରାମର 24 କ୍ୟାରେଟ୍ ସୁନା 95,730 ଟଙ୍କା ରହିଥିଲା। ଆଜି କଟକରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 2020 ଟଙ୍କା ହ୍ରାସ ପାଇ 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇ 87,750 ଟଙ୍କାରୁ 87,550 ଟଙ୍କା ହୋଇଛି। ଯଦି ଏହିପରି ଭାବେ ଅଳ୍ପ ବହୁତ ହ୍ରାସ ପରିଲକ୍ଷିତ ହୁଏ, ତେବେ ଗ୍ରାହକ ବେଶ୍ ଟିକିଏ ଆଶ୍ୱସ୍ତି ପାଇବେ। ସେହିପରି ଜାତୀୟ ରାଜଧାନୀ ଦିଲ୍ଲୀରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 8,755 ଟଙ୍କା ରହିଥିବା ବେଳେ ଆଜି 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 7,664 ଟଙ୍କା ରହିଛି। ସେହିପରି ଭାରତରେ ଆଜିର 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 9,551 ଟଙ୍କା ରହିଛି। ରିପୋର୍ଟ, ନିରପେକ୍ଷ।